ଅଧିକାଂଶ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ରହିଛି ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ। ତାହା ସମ୍ପୂର୍ଣ୍ଣ ଭୁଲ। ଏହାର ପ୍ରମାଣ ଦେବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକିନା ଏହାର ସବୁଠୁ ବଳିଷ୍ଠ ପ୍ରମାଣ ହେଲେ ଆମ ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଦୃଶ୍ୟ ଟିକେ ଦେଖନ୍ତୁ, କିପରି ପୁରୁଷଙ୍କୁ ପଛରେ ପକାଇ ଗାଁର ମହିଳାମାନେ ଆଗେଇ ଚାଲିଛନ୍ତି। ସମସ୍ତେ ଚଳଚଞ୍ଚଳ, ସମସ୍ତଙ୍କ ହାତରେ କାମ, କେହି ବି ଚୁପ୍ ବସି ନାହାନ୍ତି। ସେମାନେ ବାଟ ଖୋଜୁଥିଲେ, ଟିକେ ସୁଯୋଗ ପାଇବା ମାତ୍ରେ ମାଡ଼ିଗଲେ। ଗାଁର ଏକାଧିକ ମହିଳାଙ୍କୁ ସଶକ୍ତ କରିବାର ମାଧ୍ୟମ ସାଜିଥିଲା ମିଶନ ଶକ୍ତି। ଇଏ ହେଉଛି ସେହି ବାଲେଶ୍ୱର ଜିଲ୍ଲାର ବାହାନଗା। ଦିନେ ଟ୍ରେନ୍ ଦୁର୍ଘଟଣା ପାଇଁ ଏହି ସ୍ଥାନକୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଆଜି ଗାଁର ମହିଳାମାନଙ୍କୁ ନେଇ ଚର୍ଚ୍ଚା ହେଉଛି। ଦେଖନ୍ତୁ ଏହି ମହିଳା ଜଣଙ୍କୁ, ଇଏ ହେଉଛନ୍ତି ଭାନୁମତୀ ପୃଷ୍ଟି। ଗତ 2022 ମସିହା ଜାନୁଆରୀ ମାସରେ 22 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ କାମ, କିନ୍ତୁ ସମୟକ୍ରମେ ତାହା ଏକ ଅନୁଷ୍ଠାନରେ ପରିଣତ ହୋଇଛି। ଆଖି ଆଗରେ ଥିଲା କେବଳ ଗୋଟିଏ ଲକ୍ଷ୍ୟ, କେମିତି ପରିବାରର ଆର୍ଥିକ ଅବସ୍ଥା ଓ ଅଭାବ ଅନଟନ ଦୂର କରିପାରିବେ। ହଁ ଆଜ୍ଞା, କଥାରେ କୁହାଯାଏ ବୁଦ୍ଧି ଥିଲେ ବାଟ ଆପେ ଆପେ ଫିଟିଯାଏ। ସେୟା ବି ହେଲା। ତାଳ ଗଛରୁ ବାହାରୁଥିବା ବିଭିନ୍ନ ଦ୍ରବ୍ୟରୁ ଆରମ୍ଭ କଲେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ, ଯାହା ଆପଣଙ୍କ ସାମ୍ନାରେ ରହିଛି। ବିଭିନ୍ନ କିସମର ଝାମ୍ପିଠୁ ଆରମ୍ଭ କରି ଫୁଲ ଡାଲା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଥିପାଇଁ ଭଲ ପାରିଶ୍ରମିକ ବି ମିଳୁଛି।
ଆମର ଏଇଠି ଏଇ ବ୍ୟବସାୟ ହଉଛି ପୁରା, ଏଇ ବ୍ୟବସାୟ କରିକି ଚଳୁଛେ।
କି ବ୍ୟବସାୟ କରୁଛନ୍ତି?
ଏଇ ଜାଳି ଖାଳି ପଖିଆ ପଟିଆ ସିଜିନର ପଖିଆ ଏଇସବୁ। ଆଉ
କେତେ କଣ ରୋଜଗାର ହଉଛି ଆ ଦେହରେ?
ଆ ଦେହରେ ରୋଜଗାର କିଛି ନାହିଁ, ଆମେ ବ୍ୟବସାୟଦାରୀ ଘରେ ବସି ପାରୁନୁ, ଏଇଥିରୁ ଦିଟା ଖୁରୁ କରିକିରି ଚଳୁଛେ। ଆଉ ଏଇଥିରୁ ଆକେଇ କରିକିରି ତାକୁ ଦଉଛେ, ସୁଝୁଛେ, ଆମେ ସେଇଥିରେ ଚଳୁଛେ। ଆମେ ଚାହୁଁଛେ ଆମକୁ କିଛି ଗୋଟେ ଭତ୍ତା ଆକାର କରନ୍ତୁ, ଆଉ ଗୋଟେ ଘର ଦିଅନ୍ତୁ। ଆମେ ଏଇ ବାରଣ୍ଡାରେ ବସିକି କାମ କରୁଛେ, ସରକାର ଦେଖୁଛନ୍ତି, ଆଉ ଇଏ କିଛି ଆମକୁ ଗୋଟେ ସାହାଯ୍ୟ କରିବେ। ଆଉ
ତାଳ ଗଛ କାଟି ତାର ଶିର ବାହାର କରି ତାକୁ ଶୁଖାଶୁଖି କରିକି ଖରା ଟାଇମ୍ରେ ତାକୁ ରଖନ୍ତି। ଆଉ ଏଇ ମଧୁ ଏଇ ପାର୍ବଣ ପୂଜାରେ ଫୁଲ ଡଲା, ଛାଞ୍ଚୁଣି, ଜାଳି, ଖାଳି, ପଖିଆ, ଚାଲଧୁଆ ବହୁତ ରଙ୍ଗ ସବୁ ବୁଣନ୍ତି ଆଉ ତିଆରି କରନ୍ତି। ଆଉ
ପର୍ବପର୍ବାଣୀ ଆସିଲେ ହାତ ତିଆରିର ବିଭିନ୍ନ ପ୍ରକାରର ସାମଗ୍ରୀଗୁଡ଼ିକୁ ଷ୍ଟଲ୍ ଲଗାଇ ମଧ୍ୟ ବିକ୍ରି କରୁଛନ୍ତି ଗାଁର ମହିଳାମାନେ। ଏପରିକି ଭଦ୍ରକ ଜିଲ୍ଲାର ବାରିକପୁର, ବାଲେଶ୍ୱର ସମେତ ଆଖପାଖ ଜିଲ୍ଲାରେ ମଧ୍ୟ ଏସବୁ ସାମଗ୍ରୀର ଚାହିଦା ବେଶ୍ ଅଧିକ। 6ରୁ 8 ଘଣ୍ଟା ପରିଶ୍ରମ କରି ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି ମାଆମାନେ। ସବୁଠୁ ଦୁଃଖର କଥା ହେଲା, କଞ୍ଚାମାଲ ବା ତାଳ ଗଛରୁ ବାହାରୁଥିବା ଦ୍ରବ୍ୟଗୁଡ଼ିକୁ ରଖିବା ପାଇଁ ସୁରକ୍ଷିତ ସ୍ଥାନ ନାହିଁ, ଯାହାଫଳରେ ତା ଶୁଖି ଶୁଖି ନଷ୍ଟଭ୍ରଷ୍ଟ ହୋଇଯାଉଛି। ସେଥିପାଇଁ କୋଚିଆ କୋଇଲି ଗ୍ରୁପର ମାଆମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ମହିଳାମାନେ SHG group ମାଧ୍ୟମରେ ଯେଉଁ ସରକାରଙ୍କ ପାଖରୁ ଲୋନ୍ ଆଣୁଛନ୍ତି, ସେଇ ଲୋନ୍ ମାଧ୍ୟମରେ ଏମାନେ ଏଇ ବ୍ୟବସାୟ କରୁଛନ୍ତି ଏବଂ ଏଥିରେ ସେମାନଙ୍କର ପରିବାରର ଭରଣ ପୋଷଣ ହେଉଛି। ସେମାନେ ଅଧିକରୁ ଅଧିକ ପ୍ରଡ଼କ୍ସନ୍ କରିବା ପାଇଁ ଆଉ କିଛି ସରକାରଙ୍କ ସହାୟତା ଆବଶ୍ୟକ।
ମୋର କୋଚିଆକୋଇଲି GPLFରେ 64 SHG, 64 SHG ଭିତରୁ ମୋର 15ରୁ 16 SHG କେବଳ ଏହି ସବୁ ସାମଗ୍ରୀ ତିଆରି କରୁଛନ୍ତି। ସାମଗ୍ରୀ ହେଲା ଆମର ତାଳ ଗଛରୁ ଯେତିକି ସାମଗ୍ରୀ ବାହାରେ, ତାଳ ଗଛ ତା ଶିର ପାଖରୁ, ପତର ପାଖରୁ, ତା ଯେଉଁ ବାହୁଙ୍ଗାରୁ ତାର ଯେଉଁ ଛେଲିକିରି ତାର ସାମଗ୍ରୀଟା ତା ଭିତରୁ ବାହାର କରିକି ସେମାନେ ଜାଳି, ଖାଳି, ଆସନ, ପିଞ୍ଚୁଣି, ଫୁଲ ଡାଲା, ଆଉ ପୁରୀରେ ଯେଉଁ ପୁରୀ କ'ଣ ସବୁ ଦେବାଦେବୀ ମନ୍ଦିରରେ ଯେଉଁ ତାଳପତ୍ର ଠୋଲିରେ ଯେଉଁ ଭୋଗ ଭର୍ତ୍ତି କରାହେଇ ଦିଆଯାଏ, ସେ ଠୋଲି ବି ଏମାନେ ପ୍ରସ୍ତୁତ କରୁଛନ୍ତି।
ବ୍ୟୁରୋ ଇନପୁଟ ସହ ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।